ମୁମ୍ବାଇ ଏୟାରପୋର୍ଟରେ ଅଭିନେତା ସଲମାନ ଖାନଙ୍କୁ ଶୃଙ୍ଖଳାର ସହ ଲାଇନ୍ରେ ଆସିବା ଲାଗି କହି ଚର୍ଚ୍ଚାରେ ଥିବା ଓଡ଼ିଆ ସିଆଇଏସ୍ଏଫ୍ ଅଫିସରଙ୍କୁ କୌଣସି ଦଣ୍ଡ ଦିଆଯାଇ ନାହିଁ, ବରଂ ତାଙ୍କର ଉତ୍ତମ କାର୍ଯ୍ୟ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ସିଆଇଏସ୍ଏଫ୍ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଗତ 20 ତାରିଖରେ ସଲମାନ ଟାଇଗର 3 ସୁଟ୍ ପାଇଁ ରୁଷ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ମୁମ୍ବାଇ ଏୟାରପୋର୍ଟରେ ସେ ସିଧାସଳଖ ଭିସା ଦେଖାଇ ବିମାନ ବନ୍ଦରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ତେବେ ଏହି ସମୟରେ ସିଆଇଏସ୍ଏଫ୍ ଅଧିକାରୀ ତାଙ୍କୁ ଲାଇନ୍ରେ ଆସିବା ଲାଗି ପରାମର୍ଶ ଦେଇଥିଲେ। ସଲମାନ ଏଥିରେ ଆପତ୍ତି କରିନଥିଲେ। ତାଙ୍କ ସହ ଅନ୍ୟ ଅଭିନେତାମାନେ ମଧ୍ୟ ଲାଇନ୍ରେ ଆସି ବିମାନ ବନ୍ଦରରେ ପ୍ରବେଶ କରିଥିଲେ। ଏ ଖବର ଭାଇରାଲ ହେବା ପରେ ସବୁଠି ଏହି ଓଡ଼ିଆ ସିଆଇଏସ୍ଏଫ୍ ଅଧିକାରୀ ସୋମନାଥ ମହାନ୍ତିଙ୍କୁ ପ୍ରଶଂସା କରାଯାଇଥିଲା। ତେବେ ପରେ ଭିଜୁଆଲ ଭାଇରାଲ ହେବା ପାଇଁ ସୋମନାଥଙ୍କ ବିରୋଧରେ ଆକ୍ସନ ନିଆଯାଇଥିବାର ଖବର ମଧ୍ୟ ଆସିଥିଲା। ଏପରିକି ତାଙ୍କର ମୋବାଇଲ ଯାଞ୍ଚ କରାଯାଉଥିବା ମଧ୍ୟ ଖବର ପ୍ରକାଶ ପାଇଥିଲା। ସିଆଇଏସ୍ଏଫ୍କୁ ଏଥିପାଇଁ ଅନେକ ସୋସିଆଲ ମିଡିଆରେ ଦାୟୀ କରାଯାଇଥିଲା। ଫଳରେ ସିଆଇଏସ୍ଏଫ୍ ଏନେଇ ସ୍ପଷ୍ଟୀକରଣ ରଖି ଜଣାଇଛି ଯେ ଅଧିକାରୀ ସୋମନାଥ ମହାନ୍ତିଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ନାହିଁ, ବରଂ ଉତ୍ତମ ସେବା ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି।